ଗଣେଶ ପୂଜା ବା ଗଣେଶ ଚତୁର୍ଥୀରେ ଭୁଲରେ ବି ଚନ୍ଦ୍ରମା ଦର୍ଶନ କରନ୍ତୁ ନାହିଁ। ଆଉ ଯଦି ଚନ୍ଦ୍ରମା ଦର୍ଶନ କରିବେ, ତାହେଲେ ଆପଣଙ୍କୁ ମିଥ୍ୟା କଳଙ୍କ ଦୋଷ ଲାଗିବ। ଏଇ ମିଥ୍ୟା କଳଙ୍କ ଦୋଷ କାହିଁକି ଲାଗେ ଏବଂ କ'ଣ ରହିଛି ଏହାର ନିରାକରଣ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବେ ଏବଂ ଯଦି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ଅଭିମନ୍ୟୁ ଏମ୍ପାୟାର୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆଲୋଚ୍ୟ ବିଷୟବସ୍ତୁ ରହିଛି, କାହିଁକି ଗଣେଶ ପୂଜା ବା ଗଣେଶ ଚତୁର୍ଥୀରେ ଚନ୍ଦ୍ରମା ଦର୍ଶନକୁ ନିଷିଦ୍ଧ କରାଯାଇଛି। ପୁରାଣ ମାନ୍ୟତା ଅନୁଯାୟୀ ଭାଦ୍ରବ ମାସ ଶୁକ୍ଳ ପକ୍ଷର ଚତୁର୍ଥ ତିଥିରେ ପ୍ରଥମ ପୂଜ୍ୟ ତଥା ବିଘ୍ନ ବିନାଶକ ବିଘ୍ନହର୍ତ୍ତା ମଙ୍ଗଳ ମୂର୍ତ୍ତି ଶ୍ରୀ ଗଣେଶ ଯେତେବେଳେ ନିଜର ବାହନ ମୂଷିକ ସହିତ ବିହରଣ କରୁଥିଲେ, ଠିକ୍ ସେହି ସମୟରେ ଚନ୍ଦ୍ରଦେବ ତାଙ୍କୁ ପରିହାସ କରିଥିଲେ। ପରିହାସ ଛଳରେ ଚନ୍ଦ୍ରଦେବ ଶ୍ରୀ ଗଣେଶକୁ କହିଥିଲେ, ଆପଣଙ୍କର ବଡ଼ ହାତୀ ପରି ମସ୍ତକ, ଖମ୍ବ ସଦୃଶ ଆପଣଙ୍କ ଦୁଇ ଭୁଜା, ତା ସହିତ ବିଶାଳ ଅନ୍ନର ଭଣ୍ଡାର ସହିତ ଆପଣଙ୍କର ଉଦର। ଏପରି ପରିହାସ କରି ହସିବାକୁ ଲାଗିଥିଲେ। ଚନ୍ଦ୍ରଦେବଙ୍କ ଏପରି ପରିହାସକୁ ମହାପ୍ରଭୁ ଶ୍ରୀ ଗଣେଶ ସହିପାରିନଥିଲେ ଏବଂ ସଙ୍ଗେ ସଙ୍ଗେ କ୍ରୋଧିତ ହୋଇ ଅଭିଶାପ ଦେଇ ଦେଇଥିଲେ। ଅଭିଶାପ ତାଙ୍କର ଥିଲା, ଯଦି ଚନ୍ଦ୍ରଦେବଙ୍କୁ ଯେ କେହି ଦର୍ଶନ କରିବେ, ତାଙ୍କୁ ମିଥ୍ୟା କଳଙ୍କ ଦୋଷ ଲାଗିବ। ଏଇ ଅଭିଶାପରେ ଚନ୍ଦ୍ରଦେବ ଭୟଭୀତ ହୋଇ ଲୁଚିବାକୁ ଲାଗିଲେ, ଜଳରେ ଲୁଚିବାକୁ ଲାଗିଲେ। ଚନ୍ଦ୍ରଦେବଙ୍କ ଅନୁପସ୍ଥିତିରେ ସମଗ୍ର ସଂସାର ତଥା ଦେବତାଗଣ ଭୟଭୀତ ହେଲେ ବା ସମଗ୍ର ସୃଷ୍ଟି ଏଥିରେ ପ୍ରଭାବିତ ହେବାକୁ ଲାଗିଲା। କାରଣ ହେଉଛି ଚନ୍ଦ୍ରଦେବ ହେଉଛନ୍ତି ଶୀତଳ ଦେବତା। ସେ ସୃଷ୍ଟିକୁ ଶୀତଳ ପ୍ରଦାନ କରନ୍ତି। ତେଣୁ ତାଙ୍କ ଅନୁପସ୍ଥିତିରେ ସୃଷ୍ଟି ଜଳିବାକୁ ଲାଗିଲା। ଏଥିରେ ପ୍ରଭାବିତ ହୋଇ ଦେବତାଗଣ ସମସ୍ତେ ଶ୍ରୀ ଗଣେଶକୁ ଆବାହନ କରିବାକୁ ଲାଗିଲେ। ଦେବତାଗଣଙ୍କ ସହିତ ଚନ୍ଦ୍ରଦେବଙ୍କ ପତ୍ନୀ ରୋହିଣୀ ଗଣେଶଙ୍କ ଜନ୍ମତିଥି ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥ ତିଥିରେ ଗଣେଶ ବ୍ରତ କରି ଶ୍ରୀ ଗଣେଶଙ୍କୁ ଓಂ ଗଂ ଗଣପତେ ନମ ଏହି ମନ୍ତ୍ରରେ ସମଗ୍ର ଦେବତା ଏବଂ ଚନ୍ଦ୍ରଦେବଙ୍କ ପତ୍ନୀ ରୋହିଣୀ ଗଣେଶ ମହାପ୍ରଭୁଙ୍କୁ ଆହ୍ୱାନ କରିବାକୁ ଲାଗିଲେ। ଏହାପରେ ବିଘ୍ନହର୍ତ୍ତା ଗଣେଶ ପ୍ରକଟ ହେଲେ ଏବଂ ଚନ୍ଦ୍ରଦେବଙ୍କୁ ଦେଇଥିବା ଅଭିଶାପକୁ ମୁକ୍ତ କରିବା ପାଇଁ ମୁକ୍ତ କରାଇଥିଲେ। କିନ୍ତୁ ଅଭିଶାପରେ ସେ ପୂର୍ଣ୍ଣ ରୂପରେ ମୁକ୍ତ ହୋଇନଥିଲେ। ଗଣେଶ କହିଥିଲେ ଯେ ସବୁଦିନ ପାଇଁ ଅଭିଶାପରୁ ତ ମୁକ୍ତ କରିପାରିବେ ନାହିଁ। ତେଣୁ ଗଣେଶଙ୍କ ଜନ୍ମତିଥି ଅର୍ଥାତ୍ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥ ତିଥିରେ ଚନ୍ଦ୍ରଦେବଙ୍କୁ ଯେ କେହି ବି ଦର୍ଶନ କରିବେ, ତାହେଲେ ତାଙ୍କୁ ମିଥ୍ୟା କଳଙ୍କ ଦୋଷ ଲାଗିବ। ଏକଦା ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ସ୍ୟମନ୍ତକ ମଣି ଚୋରିର ମିଥ୍ୟା କଳଙ୍କ ଦୋଷ ମୁଣ୍ଡେଇଥିଲେ। ସେ ସ୍ୟମନ୍ତକ ମଣି ଚୋରି କରିନଥିଲେ, କିନ୍ତୁ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥ ତିଥିରେ ଚନ୍ଦ୍ରଦେବଙ୍କୁ ଦର୍ଶନ କରିଥିବାରୁ ତାଙ୍କୁ ମିଥ୍ୟା କଳଙ୍କିତ ଦୋଷ ଲାଗିଥିଲା, ଯୋଉଟା ଥିଲା ସ୍ୟମନ୍ତକ ମଣିର ମିଥ୍ୟା କଳଙ୍କର ଦୋଷ ଲାଗିଥିଲା। ପରେ ଦେବଶ୍ରୀ ନାରଦ ମୁନିଙ୍କ ଠାରୁ ସେ ଜାଣିବାକୁ ପାଇଥିଲେ ଯେ ସେ କାହିଁକି ଏ ଦୋଷ ଲାଗିଲା। ସେ ପରେ ଦେବଶ୍ରୀ ନାରଦ ମୁନିଙ୍କ ଠାରୁ ଏ ବିଷୟରେ ଜାଣିବାକୁ ପାଇଥିଲେ। ଯଦି ଆପଣ ଭୁଲରେ ଗଣେଶଙ୍କ ଜନ୍ମତିଥିରେ ଚନ୍ଦ୍ର ଦର୍ଶନ କରୁଛନ୍ତି, ତାହେଲେ ତାର ନିରାକରଣ କରିବା ପାଇଁ ଗୋଟେ ମନ୍ତ୍ର ରହିଛି ଆଉ କିଛି ପଦ୍ଧତି ରହିଛି। ଆସନ୍ତୁ, ସେ ବିଷୟରେ ମୁଁ ଆପଣଙ୍କୁ ବିସ୍ତୃତ ଭାବେ ଜଣେଇଦେବି। ଯଦି ଆପଣ ଦର୍ଶନ କରୁଛନ୍ତି ଚନ୍ଦ୍ରଦେବଙ୍କୁ ଭୁଲରେ, ଗଣେଶଙ୍କ ଜନ୍ମରେ ଯଦି ଭୁଲରେ ଆପଣ ଦର୍ଶନ କରିଦେଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଗୋଟେ ମନ୍ତ୍ର ଅଛି। ମନ୍ତ୍ର ପାଠନ କରିବା ପାଇଁ ହେଲେ ଆପଣ ଗୋଟେ ଆସନ ପକେଇବେ, ଉତ୍ତର ମୁଖା ହେଇ ମନ୍ତ୍ରଟି ପାଠନ କରିବେ। ସେ ମନ୍ତ୍ରଟି ମୁଁ କହୁଛି, ଆପଣ ଲେଖିଦିଅନ୍ତୁ। ମନ୍ତ୍ରଟି ହେଲା, ସିଂହ ପ୍ରସନ୍ନମବଧି ସିଂହ ଜମ୍ବବତୀ ହତାହା ସୁକୁମାର ମାରବି ତବଦସ୍ୟ ସ୍ୟମନ୍ତକ। ଏ ମନ୍ତ୍ରଟି ଆପଣ ତିନି ଥର ପାଠନ କରିବେ। ଉତ୍ତର ମୁଖା ହେଇ ବସିବେ, ତିନି ଥର ପାଠନ କରିବେ। କଲେ ଆପଣ ଏ ଦୋଷରୁ ମନ୍ତ୍ରଟି ପାଠ କଲେ ଆପଣ ଏଇ କଳଙ୍କିତ ଦୋଷରୁ ମୁକ୍ତି ପାଇବେ। ଆଉ ଗୋଟିଏ ପଦ୍ଧତି ରହିଛି, ଆପଣ ସ୍ୟମନ୍ତକ ଉପାଖ୍ୟାନ ଯଦି ପଠନ କରୁଛନ୍ତି, ତେବେ ମଧ୍ୟ ଆପଣ ଏ ଦୋଷରୁ ମୁକ୍ତି ପାଇପାରିବେ। ଯଦି ଆପଣ ଏପରି କରିପାରିବେନି, ତାହେଲେ ପ୍ରତ୍ୟେକ ମାସର ଦ୍ୱିତୀୟା ତିଥିରେ ଚନ୍ଦ୍ରଦେବକୁ ଦର୍ଶନ କରି ଶ୍ରୀ ଗଣେଶଙ୍କୁ ଯଦି ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ମଧ୍ୟ ଆପଣ ଏହି ଦୋଷରୁ ମୁକ୍ତି ପାଇବେ ବୋଲି ପୁରାଣ ମାନ୍ୟତା ରହିଛି। ଇଏ ଥିଲା ଚନ୍ଦ୍ରଦେବଙ୍କ ଆଉ ଏହା ଥିଲା ଶ୍ରୀ ଗଣେଶ ଚନ୍ଦ୍ରଦେବଙ୍କ ବିଷୟରେ, ଯାହା ଏହା ପୁରାଣରେ ରହିଛି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଭଳି ଭିଡ଼ିଓ ପାଇବା ପାଇଁ ଯଦି ଚାହୁଁଛନ୍ତି, ଚ୍ୟାନେଲର ନୋଟିଫିକେସନ୍ ଆଇକନକୁ ଅନ୍ ରଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।